ଯେତେବେଳେ ଆମେମାନେ ଭଗବାନଙ୍କର ପୂଜା କରନ୍ତି, ଓମ୍ ନମଃ ଶିବାୟ, ବିଷ୍ଣବେ ନମଃ, ମହାଲକ୍ଷ୍ମୀ ନମଃ, ଜଗନ୍ନାଥାୟ ତେ ନମଃ, ଏଇଭଳି ଭାବରେ ମନ୍ତ୍ର ଉଚ୍ଚାରଣ ସହିତ ତାଙ୍କର ଦର୍ଶନ ଏବଂ ପୂଜା କରନ୍ତି। କିଛି ଲୋକ ବିନା ମନ୍ତ୍ରରେ ଏମିତି ଖାଲି ହାତ ଯୋଡ଼ି ଆଖି ବନ୍ଦ କରି ଭଗବାନଙ୍କ ଆଗରେ ତାଙ୍କର ଆରାଧନା କରନ୍ତି। ଭଗବାନ ମନ୍ତ୍ର ଏବଂ କୌଣସି ବସ୍ତୁ ଅପେକ୍ଷା ଭାବର ଆବେଗକୁ ଅଧିକା ଭଲ ପାଆନ୍ତି। ଯିଏ ଭାବରେ ଡାକିଛି, ଜଗା ତାର, ଜଗନ୍ନାଥ ତାର, ଭଗବାନ ତାର। ଆମେ ଯେତେବେଳେ ଭାବ ବିଭୋର ହେଇକି ଭଗବାନଙ୍କୁ ଡାକନ୍ତି, ସେତେବେଳେ ଆମ ଆତ୍ମା ନୀରବ ନିଶ୍ଚଳ ହେଇଯାଏ ଆଉ ସତେ ଯେମିତି ଏ ସାରା ଦୁନିଆଟା ଅଟକି ଯାଇଛି। ଏବଂ ଠିକ୍ ସେଇ ସମୟରେ ଆମ ଭିତରେ ଥିବା କୋହରୁ ବା ଦୁଃଖ ବା କଷ୍ଟରୁ ବା ସୁଖରୁ, ଆମ ଭିତରୁ ଥିବା ସେ ଯେଉଁ ଆବେଗରୁ ଆମ ଆଖିରୁ ଲୁହ ଦିଟୋପା ଝରିଯାଏ। ଲୁହ ଝରିଯିବା କଥାଟା ହୁଏତ ସମସ୍ତେ ଜାଣିଛନ୍ତି ବା ସମସ୍ତେ ଅନୁଭବ ମଧ୍ୟ କରିଛନ୍ତି, କିନ୍ତୁ କ'ଣ ପାଇଁ ବାହାରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆଜ୍ଞା ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଜାଣିବା ଲୁହ ବାହାରିବାର ସକାରାତ୍ମକ କାରଣ। ଦେଖନ୍ତୁ, ଭଗବାନଙ୍କ ପୂଜା କରିବାର ମାନେ ନୁହେଁ ଯେ ଭଗବାନଙ୍କୁ ନଡ଼ିଆ, କଦଳୀ, ଧୂପ, ସିନ୍ଦୁର, ସେଉ, ଅଙ୍ଗୁର, କମଳା, କ୍ଷୀର, ଦହି, ଗୁଡ଼ ଆଦି ଦେଇ ପୂଜା କରିବା ବା ଭଲ ସେଣ୍ଟେଡ଼ ବା ବାସ୍ନାବାଲା ଧୂପ ଠାକୁରଙ୍କୁ ଦେବା ନା। ପୂଜାର ମାନେ ହେଉଛି ନିଜକୁ ଭଗବାନଙ୍କ ସହିତ ଯୋଡ଼ିବା, ନିଜକୁ ଭଗବାନଙ୍କ ଆଗରେ ସମର୍ପଣ କରିଦେବା। ମୁଁ ତୋର, ତୁ ମୋର। ସମର୍ପଣ ଭାବ ହିଁ ପ୍ରକୃତ ସାଧନା ବା ପ୍ରକୃତ ପୂଜା। ଯେତେବେଳେ ଆମେ ଏମିତି ଭାବରେ ଶୁଦ୍ଧ ମନରେ ଭଗବାନଙ୍କର ପୂଜା ବା ଧ୍ୟାନ କରନ୍ତି ଆଉ ତାଙ୍କର ସେଇ ହସ ହସ ମୁହଁଟି ଆମ ଆଖି ଆଗରେ ନାଚି ଉଠେ, ତାକୁ ଦେଖିକି, ସେ ହସ ହସ ମୁହଁଟିକୁ ଦେଖିକି ଆମ ମନରୁ କୋହ, ଆଖିରୁ ଲୁହ ଆପେ ଆପେ ଝରି ପଡ଼େ। ଆଉ ଯେତେବେଳେ ଆମ ମନରେ କେଉଁଠି ନା କେଉଁଠି ଅଧିକା କଷ୍ଟ ଥାଏ, କଷ୍ଟରେ ଆମେ ଭଗବାନଙ୍କୁ ଡାକନ୍ତି, ସେତେବେଳେ ମଧ୍ୟ ଜୋରରେ ଚିଲେଇ ଚିଲେଇକି କାନ୍ଦିବାକୁ ଇଚ୍ଛା ହୁଏନି, କୁଣ୍ଢେଇକି ଠାକୁରଙ୍କୁ କାନ୍ଦିବାକୁ ଇଚ୍ଛା ହୁଏନି? ଠିକ୍ ଯେମିତି ଆପଣମାନେ କେଉଁ ଛୋଟ ପିଲାକୁ କେବେ ଲକ୍ଷ୍ୟ କରିଛନ୍ତି, ଯେଉଁ ପିଲାଟି ତା ବାପା ମା ନଥିବ, ସେ ତଳେ ପଡ଼ିଯିବ କୌଣସି କାରଣବଶତଃ। ସେ ପିଲାଟା ଯେଉଁଠି ପଡ଼ିଯାଏ, ସେଠି ସେତିକି ଜୋରରେ କାନ୍ଦେନି ଯେତିକି ଜୋରରେ ସେ ଆସିକି ତା ମା ପାଖରେ କାନ୍ଦେ। କ'ଣ ପାଇଁ? କାହିଁକିନା ସେ ଜାଣିଛି ତା ମା ପାଖରେ କାନ୍ଦିଲେ ତା ମା ତାକୁ ଟିକେ ଗେଲ କରିବ, ତାକୁ ଟିକେ କୋଳେଇ ନେବ, ଆଉଁସି ଦେବ। ଠିକ୍ ସେମିତି ଆମେ ମଧ୍ୟ ଜାଣିଛନ୍ତି, ଆମର ସବୁ ଦୁଃଖ କଷ୍ଟ ଭଗବାନଙ୍କ ଆଗରେ କହିକି କାନ୍ଦିଲେ ବା ମନ ଦୁଃଖ କଲେ ବା ସନ୍ତାପ କଲେ ଭଗବାନ ମଧ୍ୟ ଆମକୁ ଟିକିଏ ଆଦରି ନେବେ। ଭଗବାନ ହେଉଛନ୍ତି ଆମର ପ୍ରକୃତ ଦୁଃଖ ଆଉ ସୁଖର ସାଥୀ। ଭଗବାନ ହେଉଛନ୍ତି ସର୍ବବ୍ୟାପୀ। ଭକ୍ତର କରୁଣ ଡାକ ଭଗବାନ ନିଶ୍ଚିନ୍ତ ଭାବରେ ଶୁଣନ୍ତି ଏବଂ ତାଙ୍କ ଆଗରେ କାନ୍ଦୁଥିବା ଲୋକକୁ ସଂସାର ଆଗରେ କାନ୍ଦିବା ପାଇଁ ପଡ଼େନି ଆଜ୍ଞା। ଯିଏ ଭଗବାନଙ୍କ ଆଗରେ କାନ୍ଦିଲା, ତାର ଦାଣ୍ଡ ଦୁଆରରେ ବସି କାନ୍ଦିବା ଆବଶ୍ୟକ ନାହିଁ। ଭଗବାନ ଅଛନ୍ତି, ସମାଧାନ ନିଶ୍ଚିନ୍ତ ହେବ ଆପଣଙ୍କ ଦୁଃଖର। ଏମିତି ତ ହେବନି ଆଜ୍ଞା ଯେ ଭଗବାନଙ୍କ ପାଖରେ ଆପଣ ଜଣାଉଛନ୍ତି ଆଉ ଭଗବାନ ତାର ନିବାରଣ କରୁନାହାନ୍ତି। ଭଗବାନ ଆଜ୍ଞା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ତାର ସମାଧାନ ଦେବେ, କରିବେ ସମାଧାନ ଆପଣଙ୍କର। ଦେଖନ୍ତୁ, କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଯଦି ଆପଣ ଭଗବାନଙ୍କ ନିକଟରେ ଯେତେ ବି ଗୁହାରି କରିବେ, ତାହେଲେ ସେ ଗୁହାରି ଆଜ୍ଞା କେବେ ସ୍ୱୀକାର ହେବନି ଏବଂ କେବେ ବି ସେ ଶୁଣିବେ ନାହିଁ ନା, କେବେ ନୁହଁ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ, ହେ ପ୍ରଭୁ, ମୋର ଘର ହେଇଯାଉ, ଗାଡ଼ି ହେଇଯାଉ, ପୁଳା ପୁଳା ଟଙ୍କା ମୋ ପାଖରେ ବାଲାନ୍ସ ରହୁ, ମୋ ବ୍ୟାଙ୍କର ବାଲାନ୍ସ ବଢ଼ି ଚାଲୁ, ଏସବୁ ମଧ୍ୟ ଭଗବାନଙ୍କ ନିକଟରେ କାନ୍ଦି କାନ୍ଦିକି କହନ୍ତି। କିନ୍ତୁ ଆପଣମାନେ ନିଜେ କହିଲେ, ଏସବୁ ପାଇବା କ'ଣ ଠିକ୍? ଏସବୁ ମାଗିବା କ'ଣ ଠିକ୍? ଆଉ ଏଭଳି କରିବା କ'ଣ ଠିକ୍? ନା, କେବେ ନୁହେଁ।
ଭଗବାନ ଜାଣିଛନ୍ତି ସେ କାହାକୁ କେତେ ଦେବେ। ଅଧିକା ଲୋଭ ଆପଣ କଲେ କ'ଣ ହେବ? ଆଉ ଯଦି ଭଗବାନ ଆପଣଙ୍କୁ ଦେଇ ବି ଦେଲେ, ଭିଜିଲାନ୍ସ ରେଡ୍ ହେଇଯିବ ଆଜ୍ଞା ଆପଣଙ୍କ ଘରେ। ତେଣୁ ଅଧିକା ଲୋଭ ବି କରନ୍ତୁ ବି ନାହିଁ। ଦେଖନ୍ତୁ, ଭଗବାନ ହେଉଛନ୍ତି ଆଜ୍ଞା ସମସ୍ତଙ୍କର ପ୍ରିୟ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେମାନେ ସମସ୍ତେ ଭଗବାନଙ୍କର ପ୍ରିୟ। ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି ଆଜ୍ଞା। ଆଉ ଯେଉଁମାନେ ଭଗବାନଙ୍କୁ ନିଜର ସର୍ବସ୍ୱ ବୋଲି ଭାବନ୍ତି, ସେମାନେ ହିଁ ଭଗବାନଙ୍କ ପାଖରେ ନିଜର ସୁଖ ଆଉ ଦୁଃଖରେ, ନିଜର ଗୁହାରିରେ, ନିଜର ଭଲ ପାଇବାରେ, ଅଳି ଅର୍ଦ୍ଦଳିରେ ଭଗବାନଙ୍କ ପାଖରେ ଯେଉଁ ଗୁହାରି କରନ୍ତି, ନିଜର ମନର ଭାବ ଜଣାନ୍ତି, ଆଉ ଠିକ୍ ସେହି ସମୟରେ ସେମାନଙ୍କ ଆଖିରୁ ଲୁହ ଟିକିଏ ଝରି ଯାଏ। ଇଏ ହେଉଛି ଲୁହ ଝରିବାର ବିଶେଷ କାରଣ। ତେବେ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛିଟା ଜ୍ଞାନ ଦେଇପାରିଥିବ। ଏଇଭଳି ଭିଡ଼ିଓ ଯଦି ଆପଣମାନେ ମୋ ଚ୍ୟାନେଲରେ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବେ ଏବଂ କମେଣ୍ଟରେ କିଛି ନୂଆ ବାବଦରେ ଜାଣିବା ପାଇଁ ଚାହୁଁଥିଲେ, ନୂଆ ବିଷୟ ବାବଦରେ, ତାହେଲେ କମେଣ୍ଟ କରି ଜଣାନ୍ତୁ। ରହିଲି, ଧନ୍ୟବାଦ।